अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱସ୍ତିକୁ ଯେତେବେଳେ ଗୁଣ୍ଡାମାନେ ଉଠେଇ ନେଇଥିଲେ, ସେତେବେଳେ ଏ ରିଚା ମତେ ଟଙ୍କା ଦେଇଥିଲା ଆଉ କିଛି ପେପରରେ ମୋ ଠାରୁ ସାଇନ୍ ବି ନେଇଥିଲା। ଆଉ ତାରି ଭିତରେ ଏ ଡିଭୋର୍ସ ପେପରରୁ ବି ମୋ ଠାରୁ ସାଇନ୍ କରେଇ ନେଇଛି। ମୁଁ ତାଙ୍କୁ କ'ଣ ପାଇଁ ଡିଭୋର୍ସ ଦେବି? ମୁଁ ସତ କହୁଛି, ମୁଁ ଆପଣଙ୍କୁ କେବେ ବି ଡିଭୋର୍ସ ଦେଇନି। ଏସବୁ ମୋ ଅଜାଣତରେ ହେଇଛି। ସେ ଯେମିତି ଆପଣଙ୍କ ଠାରୁ କିଛି ପେପରରେ ସାଇନ୍ କରେଇ ନେଇ ଆପଣଙ୍କ ହୋଟେଲ ଆଉ ଆପଣଙ୍କ ଘର ତା ନାଁରେ କରେଇ ଦେଇଥିଲା, ମୋ ସହିତ ବି ସେ ଠିକ୍ ସେଇଆ ହିଁ କରିଛି।
ହଁ ଲକ୍ଷ୍ମୀ, ମୋ ମନ ମୋତେ ବାରମ୍ବାର କହୁଥିଲା ମୋ ଲକ୍ଷ୍ମୀ ମୋତେ କେବେ ବି ଡିଭୋର୍ସ ଦେଇପାରିବେନି। ହେଲେ ମୁଁ ଗୋଟେ ମୂର୍ଖ, ମୋ ମନର କଥା ବୁଝିବା ପାଇଁ ମୁଁ ଚେଷ୍ଟା ବି କରିନି। ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି ଲକ୍ଷ୍ମୀ।
ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଛି ବୋଲି?
ଶୁଣ ଲକ୍ଷ୍ମୀ, ତୁ ଯେମିତି ବି ସାଇନ୍ କର, ସେ ଡିଭୋର୍ସ ପେପରରେ ତୋ ସାଇନ୍ ଅଛି ନା? ତା ଛଡ଼ା ଅକି ବି ସେ ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି। ୟା ଅର୍ଥ ଆଇନ ଅନୁସାରେ ତମେ ଦୁହେଁ ଅଲଗା ହେଇସାରିଛ। ତା ଛଡ଼ା ପୋଲିସ ପ୍ରୁଫକୁ ବିଶ୍ୱାସ କରିବ, ତୋ କଥାକୁ ନୁହଁ। ପୋଲିସକୁ ଡାକିବୁ ତ? ଠିକ ଅଛି, ଡାକ ପୋଲିସକୁ। ପୋଲିସ ମୋର କିଛି ବି କରିପାରିବନି। ଅକିଙ୍କ ସହିତ ମୋର ବାହାଘର ହବ ମାନେ ହବ। ତୁ କଣ, କେହି ବି ଆସିଲେ ଏ ବାହାଘରକୁ ଅଟକେଇ ପାରିବନି। ଚୁପଚାପ ଏଠୁ ଚାଲିଯା, ବୁଝିପାରିଲୁ?
ଏଠୁ ମୁଁ ଯିବାକୁ ଆସିନି ରିଚା, ତତେ ଏଠୁ ବାହାର କରିବା ପାଇଁ ଆସିଛି। ତୁ ଏମିତି ହଜାର ପେପରରେ ମୋ ଠାରୁ ସାଇନ୍ କରେଇ ନେଲେ ବି ୟାଙ୍କୁ ମୋ ଠାରୁ ଅଲଗା କରିପାରିବୁନି କି ଆମ ସମ୍ପର୍କର ବନ୍ଧନକୁ ତୁ ଛିଣ୍ଡେଇ ପାରିବୁନି, ଯାହାକୁ ନା ଓଡ଼ିଆରେ କୁହାଯାଏ ପ୍ରେମର ବନ୍ଧନ। ଆଉ ଏକଥା ବି ମନେ ରଖ, ଆମ ଦି ଜଣଙ୍କ ବନ୍ଧନକୁ ମଜବୁତ କରିବା ପାଇଁ ଆମ ସହିତ ଆଉ ଜଣେ ବି ହାତ ମିଶେଇଛି। ସିଏ ଆଉ କେହି ନୁହେଁ ରିଚା, ମୋ ଗର୍ଭରେ ବଢୁଥିବା ଆମ ଛୁଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।